ଶୁଖିଲା ନଡ଼ିଆ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭକାରୀ। ନଡ଼ିଆ ଏପରି ଏକ ଫଳ, ଯାହା ପୂଜାଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ସବୁଠି ଆବଶ୍ୟକ ପଡ଼ିଥାଏ। ନଡ଼ିଆ ପାଣିଠାରୁ ନଡ଼ିଆ କ୍ଷୀର ଶରୀର ପାଇଁ ଖୁବ୍ ଲାଭଦାୟକ। ସେହିପରି ଶୁଖିଲା ନଡ଼ିଆ ସେବନ ସ୍ୱାସ୍ଥ୍ୟ ପାଇଁ ବହୁ ଲାଭକାରୀ ହୋଇଥାଏ। ଆପଣ ଜାଣିଛନ୍ତି କି, ଶୁଖିଲା ନଡ଼ିଆରେ ଭିଟାମିନ୍, ପ୍ରୋଟିନ୍, ଆଇରନ୍ ଆଦି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀର ପାଇଁ ନିହାତି ଆବଶ୍ୟକ, ଯାହାକି ଖାଇବା ଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ତେବେ ଶୁଖିଲା ନଡ଼ିଆ ମହିଳାମାନଙ୍କ ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ଏହା ରକ୍ତ ଅଭାବ ପୂରଣ କରିବାରେ ସାହାଯ୍ୟ କରିଥାଏ। ତେଣୁ ମହିଳା ତାଙ୍କ ଭୋଜନରେ ଶୁଖିଲା ନଡ଼ିଆ ଜରୁରୀ ସାମିଲ କଲେ ଏହା ତାଙ୍କ ପାଇଁ ଲାଭଦାୟକ ହୋଇଥାଏ। ଅଧିକାଂଶ ମହିଳାଙ୍କ ଠାରେ ରକ୍ତହୀନତା ମଧ୍ୟ ଦେଖାଯାଏ। ରକ୍ତହୀନତା ଦୂର କରିବା ପାଇଁ ଶୁଖିଲା ନଡ଼ିଆ ସେବନ ମହିଳାମାନଙ୍କ ପାଇଁ ହୋଇଥାଏ ଲାଭକାରୀ, କାରଣ ଶୁଖିଲା ନଡ଼ିଆରେ ରହିଛି ପ୍ରଚୁର ଆଇରନ୍। ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ ଶୁଖିଲା ନଡ଼ିଆ ଫାଇଦାକାରୀ। ଅଧିକାଂଶ ମହିଳାଙ୍କ ଠାରେ ୟୁରିନ୍ ସଂକ୍ରମଣ ସମସ୍ୟା ଅଧିକ ରହିଥାଏ। ଏହି ସମସ୍ୟା ପାଇଁ ଶୁଖିଲା ନଡ଼ିଆ ଖାଇବା ଉଚିତ, ଯାହା ଫାଇଦାକାରୀ ହୋଇଥାଏ। ତେବେ ଶୁଖିଲା ନଡ଼ିଆରେ କୋଲେଷ୍ଟ୍ରଲ, ଫାଇବର, କପର ଭଳି ପୋଷକ ତତ୍ତ୍ୱ ଭରପୁର ରହିଥାଏ। ଏଥିପାଇଁ ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଶାରୀରିକ ଥକାପଣ ଏବଂ ଦୁର୍ବଳତା ଦୂର ହୋଇଥାଏ। ମୋଟାମୋଟି ଭାବେ କହିବାକୁ ଗଲେ ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ଯଦି ଆପଣ ଅଧିକ ପତଳା ଅଛନ୍ତି, ତେବେ ଅଧା ଲିଟର କ୍ଷୀର ସହିତ 5ଟି କାଜୁ, 5ଟି ବାଦାମ ଏବଂ 20 ଗ୍ରାମ ଶୁଖିଲା ନଡ଼ିଆ ଏବଂ 4ଟି ଖଜୁରୀ ପକାଇ ଫୁଟାଇ ପିଅନ୍ତୁ ପ୍ରତିଦିନ। ଏପରି ଲଗାତାର ସପ୍ତାହ ପର୍ଯ୍ୟନ୍ତ କରିବା ଦ୍ୱାରା ଆପଣଙ୍କ ଶରୀର ପାଇଁ ଲାଭପ୍ରଦ।